ରାଜୁତି, ଖସୁଛି ପାରଦ, ବଢୁଛି ଶୀତ। କେନ୍ଦୁଝରଠୁ ଆରମ୍ଭ କରି କୋରାପୁଟ ଯାଏ ସବୁଠି ରାତିର ତାପମାତ୍ରା କ୍ରମାଗତ ହ୍ରାସ ପାଉଛି। 4 ଦିନ ତଳେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠୁ ଢେର ଉପରେ ରହୁଥିଲା, ମାତ୍ର ଏବେ ସ୍ଥିତିରେ ପରିବର୍ତ୍ତନ ହୋଇଛି। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ସ୍ତରକୁ ଫେରିବା ସହ ସାରା ରାଜ୍ୟରେ ଥଣ୍ଡା ଅନୁଭୂତ ହେଉଛି। ଗତ 24 ଘଣ୍ଟାରେ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.5, ଫୁଲବାଣୀରେ 8.5, କିରେଇ ସେମିଳିଗୁଡ଼ାରେ 8.7, ଦାରିଙ୍ଗବାଡ଼ିରେ 9.5, କୋରାପୁଟରେ 9.6, ରାଉରକେଲାରେ 9.7, କେନ୍ଦୁଝରରେ 10.4, ସୁନ୍ଦରଗଡ଼ରେ 10.5, ଅନୁଗୁଳରେ 10.6, ଝାରସୁଗୁଡ଼ାରେ 10.8 ଡିଗ୍ରୀ ରେକର୍ଡ କରାଯାଇଛି।
କାଳିଆର ସବୁଠୁ ହାଏଷ୍ଟ। ଆଉ
ଉପକୂଳ ଓଡ଼ିଶାରେ ମଧ୍ୟ ପାଗରେ ସାମାନ୍ୟ ଏପାଖ ସେପାଖ ହୋଇଛି। କଟକରେ ତାପମାତ୍ରା 14.5 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 15.3 ଡିଗ୍ରୀ ରହିଥିଲା। ଆସନ୍ତା 5 ଦିନ ଯାଏ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ ନାହିଁ। ତେବେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 1-2 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ସକାଳୁ କିଛି କିଛି ସ୍ଥାନରେ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ସାରା ରାଜ୍ୟରେ ଶୀତର ରାଜୁତି ଦେଖିବାକୁ ମିଳିଛି ଏବଂ ପାରଦ ଖସୁଥିବା ବେଳେ ଶୀତ ଅଧିକ ଅନୁଭୂତ ହେଉଛି। ଗତ 3-4 ଦିନ ହେବ ଯେଉଁଭଳି ଭାବରେ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ ଶୀତ ଅନୁଭୂତ ହେଉଛି, ଅର୍ଥାତ୍ ଶୀତୁଆ ସକାଳର ମଜା ନେଉଛନ୍ତି ସମସ୍ତେ ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ ଆମେ ଆପଣଙ୍କୁ ଚିତ୍ର ବି ଦେଖାଉଛୁ, ଶୀତରେ କେମିତି କ'ଣ ମର୍ଣ୍ଣିଂ ୱାକ୍ ଲୋକ କରୁଛନ୍ତି, ଯୋଗ ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ତା ସହିତ ବ୍ୟାଡମିଣ୍ଟନ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି। ଅର୍ଥାତ୍ ଶୀତରେ ନିଜକୁ ଫିଟ୍ ରଖିବା ପାଇଁ ଅଧିକ ନିଜକୁ ଗତିଶୀଳ କରିଛନ୍ତି। କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କାମରାଜ, ଅଧିକାଂଶ ଦେଖିବା ଯଦି ସହରରେ ତାପମାତ୍ରା ରାଜ୍ୟରେ 7 ଡିଗ୍ରୀ 8 ଡିଗ୍ରୀ ତଳକୁ, ଅର୍ଥାତ୍ 10 ଡିଗ୍ରୀ ତଳକୁ ରହୁଛି ବିଭିନ୍ନ ସ୍ଥାନରେ ପାରଦ। ଏମିତି ଶୀତର ପ୍ରଭାବ କେତେ ଦିନ ଯାଏ ରହିବ ବୋଲି କୁହାଯାଉଛି?
ଦେଖନ୍ତୁ, ଆପଣ ଦେଖିବେ ଯେ ଯୋଉ ଲଘୁଚାପ ହେଇଥିଲା ତାପରେ ଦେଖନ୍ତୁ ରାଜ୍ୟରେ ଶୀତ ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ଆପଣ ଦେଖନ୍ତୁ 10 ଡିଗ୍ରୀ ତଳେ ଏବଂ ଯଦି କହିପାରିବା ପାଖାପାଖି ରାଜ୍ୟର ସମସ୍ତ ଅଞ୍ଚଳରେ ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହୁଛି। ଯେଭଳିକି ଟ୍ୱିନ୍ ସିଟିରେ ମଧ୍ୟ ଆପଣ ଦେଖିବେ 15ରୁ 14 ଡିଗ୍ରୀ ତାପମାତ୍ରା ରହୁଛି। ଏହା ଏକ ଭଲ କାରଣ ଆପଣ ଯଦି ପୂର୍ବରୁ ଆଇଏମଡିର ଅନୁମାନ ଦେଖିବେ, ସେ ଅନୁମାନ ଲଗାଯାଇଥିଲା ଯେ ଏ ବର୍ଷ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ, ଅର୍ଥାତ୍ ଶୀତ ହେବ ନାହିଁ। କିନ୍ତୁ ଲଗାତାର କିଛି ଦିନ ଧରି, ପାଖାପାଖି ସପ୍ତାହେ ଧରି ଯୋଉ ପ୍ରକାର ଶୀତ ଅନୁଭବ ହଉଛି, ଏହା ଏକ ଭଲ ସୂଚନା ଯେ ରାଜ୍ୟରେ ଶୀତ ହଉଛି ଏବଂ ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଖସୁଛି। ଆପଣ ଯଦି ଶିମିଳିପାଳ କଥା କହିବେ, ଶିମିଳିପାଳରେ ମଧ୍ୟ ଦେଖିବେ ବିଭିନ୍ନ ଜାଗାରେ ତାପମାତ୍ରା 4 ଡିଗ୍ରୀ ମଧ୍ୟ ପହଞ୍ଚି ଯାଇଥିଲା। ସେଇଭଳି ଭାବରେ କୋରାପୁଟ, କନ୍ଧମାଳ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ସୁନ୍ଦରଗଡ଼, ସୋନପୁର, ଏସବୁ ଅଞ୍ଚଳ ତାପମାତ୍ରା ଦେଖିବେ 10 ଡିଗ୍ରୀ ତଳକୁ ମଧ୍ୟ ଖସି ଯାଉଛି। ଏବଂ ଏଇ ଯୋଉ ଶୀତ କୁହାଯାଉଛି ଆହୁରି 3-4 ଦିନ ମଧ୍ୟ ଲାଗି ରହିପାରେ।
କାଳିଆର ସବୁଠୁ ହାଏଷ୍ଟ। ଆଉ
ଏବଂ ଶୀତ ସହିତ କିଛି ଅଞ୍ଚଳରେ କୁହୁଡି ମଧ୍ୟ ଦେଖାଯାଉଛି, ବିଶେଷ କରି ପାହାଡିଆ ଅଞ୍ଚଳରେ କୁହୁଡି ମଧ୍ୟ ଦେଖାଦେଉଛି। ଏବଂ ଏଇ ଶୀତ ଯାହା କୁହାଯାଉଛି ଆହୁରି 3-4 ଦିନ ରହିବ ଏବଂ ତାପରେ ହୁଏତ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ସେ ନେଇ କୌଣସି ସୂଚନା ଆସିନାହିଁ। ଏବଂ ଯୋଉ ଆଶଙ୍କା କରାଯାଉଥିଲା ଯେ ଏବର୍ଷ ଶୀତ ହବ ନାହିଁ ବା ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ, ସେ ଆଶଙ୍କା ବର୍ତ୍ତମାନ ଟିକେ ଦୂରୀଭୂତ ହେଇଛି। କାରଣ କିଛି ଦିନ ଧରି ଆପଣ ଯଦି ଦେଖିବେ ଯେ ଭଲ ଶୀତ ପଡିଛି। ଏବଂ ଯଦି ଆଜି କଥା କହିବା, ଯଦି କିଛି ଦିନ ଭିତରେ ଆଜି ହୁଏତ ଟିକେ ଅଧିକ ଶୀତ ଅନୁଭବ ହଉଛି, ଯାହା ସକାଳେ ଆମେ ଦେଖୁଥିଲେ ଯେ ଟ୍ୱିନ୍ ସିଟିରେ ମଧ୍ୟ ଅଧିକ ଶୀତ ଅନୁଭବ ହେଇଥିଲା। ଏବଂ ବିଭିନ୍ନ ଅଞ୍ଚଳ ଯଦି କହିବା, କନ୍ଧମାଳ କୁହନ୍ତୁ, କୋରାପୁଟ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ଅଧିକ ଶୀତ ଅନୁଭବ ହଉଛି।
ଅଧିକ ଶୀତ ଅନୁଭୂତ ହେଉଛି। ଯେବେ ଯେଭଳି ଭାବରେ ପାଗ ଏଭଳି ରହିଛି, ଅର୍ଥାତ୍ ଶୀତର ଯୋଉ ପ୍ରକୋପ ବଢୁଛି, ଆମେ ଦେଖୁଛେ କାମରାଜ ମଧ୍ୟ ଯୋଉ ଅନେକ ଲୋକ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯୋଗ ବ୍ୟାୟାମ କରୁଛନ୍ତି, ବିଭିନ୍ନ ସ୍ଥାନରେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଶୀତୁଆ ସକାଳର ମଜା ନେଉଛନ୍ତି ସମସ୍ତେ।
ହଁ, ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ ଦେଖିବେ ବିଭିନ୍ନ ଚା ଖଟି ମାନଙ୍କ ଦେଖନ୍ତୁ, ସକାଳୁ ଲୋକ ଚାର ମଜା ମଧ୍ୟ ନେଉଛନ୍ତି, ପାର୍କରେ ଏକ୍ସରସାଇଜ ମଧ୍ୟ କରୁଛନ୍ତି। ଏବଂ ମର୍ଣ୍ଣିଂ ୱାକ୍ କଥା ଆପଣ ଯୋଉ କହିବେ, ସକାଳୁ ମଧ୍ୟ ବହୁତ ଜାଗାରେ ମର୍ଣ୍ଣିଂ ୱାକ୍ ଲୋକ କଥା ଦେଖିବାକୁ ମିଳୁଛି। ଏବଂ ବିଭିନ୍ନ ଅଞ୍ଚଳରେ ରାତିରେ ଆପଣ ଦେଖିବେ ଲୋକମାନେ ମିଶି ଯୋଉ କାଠ ଜାଳି ନିଆଁ ମଧ୍ୟ ପୋଉଛନ୍ତି। ଏବଂ ଏ ଯୋଉ ଶୀତର ଯୋଉ ମଜା କୁହାଯାଏ ଯେ ଶୀତର କେମିତି ମଜା ନିଆଯାଇପାରିବ, କାରଣ ଶୀତ ଆଜିକାଲି ଆପଣ ଦେଖିବେ ଶୀତ ବହୁତ କମ ଦିନ ରହୁଛି। ତେଣୁ ଯେତେବେଳେ ଶୀତ ଆସିଛି ତ ଶୀତର ମଜା ନେବା ପାଇଁ ଏଇ ମୌକାର ଫାଇଦା ଉଠେଇବାକୁ ଲୋକ ଚାହୁଁଛନ୍ତି। ବିଶେଷ କରି ଇଏ ବର୍ତ୍ତମାନ ପିକନିକ ଋତୁ ଚାଲିଛି, ବର୍ତ୍ତମାନ ଶୀତ ଆସିଛି ଏବଂ ଲୋକମାନେ ପିକନିକ ମଧ୍ୟ ଯିବା ପାଇଁ ଚାହୁଁଛନ୍ତି। ଅନେକ ସମୟ ଦେଖିବେ ଯେତେବେଳେ ଶୀତ ପଡେ ଲୋକ ଅପେକ୍ଷା କରିଥାନ୍ତି କେବେ ଶୀତ ପଡିବ ଆମେ ପିକନିକ ଯିବୁ। ଲୋକମାନେ ମଧ୍ୟ ପିକନିକ ମଧ୍ୟ ଯାଉଛନ୍ତି ଏବଂ ଚା ଖଟିରେ ମଧ୍ୟ ଭିଡ ଜମୁଛି। ଏବଂ ମର୍ଣ୍ଣିଂ ୱାକ୍ କଥା କହିବା, ସବୁ ଦେଖିବେ ଲୋକମାନେ ଶୀତର ମଜା ଉଠାଉଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଶୀତର ମଜା ନେଉଛନ୍ତି ଏବଂ 10 ଡିଗ୍ରୀ ତଳେ ପାଖାପାଖି ଭାବେ ଅଧିକାଂଶ ସହରର ତାପମାତ୍ରା ଯେହେତୁ ରାଜ୍ୟରେ ରହିଛି ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ଉପକୂଳ ଓଡ଼ିଶାରେ ବିଶେଷ କରି ପାଗରେ ଏପାଖ ସେପାଖ ହେଉଛି ସାମାନ୍ୟ। ଏବଂ କଟକରେ ଯଦି ଦେଖିବା 14.5 ଡିଗ୍ରୀ ତାପମାତ୍ରା, ଭୁବନେଶ୍ୱରରେ 15 ଡିଗ୍ରୀ ତାପମାତ୍ରା ରହୁଛି, କିନ୍ତୁ ଯଦି ଦାରିଙ୍ଗବାଡ଼ି କୋରାପୁଟ କଥା କହିବା ସେଠି 10 ଡିଗ୍ରୀ ତଳେ ପାରଦ ରହୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ 4 ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି ଆଉ ଶୀତର ମଜା ନେଉଛନ୍ତି ଲୋକେ। ଚଳିତ ବର୍ଷ ଜିଲ୍ଲାକୁ ଡେରିରେ ଶୀତ ଆସିଥିଲେ ବି ଲୋକେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ କିଏ ଖେଳ ଯୋଗ ବ୍ୟାୟାମ କରୁଛି। ଅଳ୍ପ ଅଳ୍ପ କୁହୁଡ଼ି ସହ ଭିଜା ଭିଜା କାକର ବିନ୍ଦୁରେ ପ୍ରକୃତି ବେଶ ମନଲୋଭା ହୋଇଛି।